ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପଲକ୍ଷେ ଆଉ ଏକ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏ ବର୍ଷ 2023 ମସିହା ମେ ମାସ 19 ତାରିଖ ଶୁକ୍ରବାର ଦିନ ସାବିତ୍ରୀ ବ୍ରତ ପାଳନ କରାଯିବ। ସାବିତ୍ରୀ ବ୍ରତ ଦିନ ଆମେ କିପରି ପୂଜା କରିବା, କେଉଁ ମନ୍ଦିରରେ ପୂଜା କରିବା, ଆଉ ବ୍ରତରେ କେତୋଟି ଗଣ୍ଠି ପକାଇ ପୂଜା କରିବା, କେଉଁ ଠାକୁରଙ୍କ ନାଁରେ ଗଣ୍ଠି ପକାଇବା, ସେଇ ସମସ୍ତ ଟପିକ୍ ଉପରେ ମୁଁ ଆଜି ଏ ଭିଡ଼ିଓ ସେୟାର କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ସାବିତ୍ରୀ ବ୍ରତ ଦିନ ସକାଳେ ମୁଣ୍ଡ ଧୋଇ ଗାଧୁଆଯାଏ, ସାମ୍ପୋ କରାଯାଏ ନାହିଁ। ମୁଣ୍ଡକୁ ଭଲ ଭାବରେ ପୋଛି ଧୁଆ ଶାଢ଼ୀ ବା ନୂଆ ଶାଢ଼ୀ ପିନ୍ଧି ପାଦରେ ଅଳତା, ମୁଣ୍ଡରେ ସିନ୍ଦୁର ଲଗାଇ ଚଉରା ପୂଜା ଆଗ କରିନେବେ। ତାପରେ ସୂର୍ଯ୍ୟଙ୍କୁ ପୂଜା କରିବେ, ତାପରେ ଘର ଠାକୁରଙ୍କୁ ପୂଜା କରିବେ। ସମସ୍ତ ପୂଜା ସରିଲା ପରେ ଘରେ ଯିଏ ମେମ୍ବର ଥିବେ, ଶାଶୁ, ଶ୍ୱଶୁର, ଦିଅର ବା ସ୍ୱାମୀ, ଛୁଆମାନେ, ସମସ୍ତଙ୍କ ପାଇଁ ଜଳଖିଆ ବନେଇ ନେବେ। ସମସ୍ତଙ୍କୁ ଜଳଖିଆ ଦେଇସାରିବା ପରେ ତାପରେ ପୂଜା ଥାଳି ସଜାଡ଼ି ନେବେ। ଯଦି ଆପଣ ମନ୍ଦିରରେ ପୂଜା କରିବାକୁ ଚାହୁଁଥାନ୍ତି, ତାହେଲେ ପୂଜା ଥାଳି ସଜାଡ଼ି ନେବେ। ପୂଜା ଥାଳିରେ ନୂଆ ଶାଢ଼ୀ, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, କାଠପାନିଆ, ଅଳତା, ନିଜେ ପିନ୍ଧିବା ପାଇଁ ଚୁଡ଼ି ସବୁ ମାଆଙ୍କ ପାଖରେ ଲଗେଇ ନେବେ। ଗୋଟେ ଗୋଟା ଗୁଆ ନେଇଥିବେ, ସେଠି ବ୍ରାହ୍ମଣ ସଂକଳ୍ପ କରେଇଦେବେ। ସାବିତ୍ରୀ ବ୍ରତ ପାଇଁ ଗୋଟେ ଧଳାର ବ୍ରତ ନେଇଥିବେ ବା ହଳଦିଆ ରଙ୍ଗ ବା ନାଲି ରଙ୍ଗ, ଯାହା ଆପଣଙ୍କ ଘରେ ପୂଜା କରାଯାଉଥିବ ସେଇ ବ୍ରତ ନେଇଯିବେ। ଆମ ଘରେ ଧଳା ରଙ୍ଗର ବ୍ରତ ପୂଜା କରାଯାଏ। ତା ସହିତ ଭୋଗ ପାଇଁ କିଛି ଫଳ ନେବେ, ଆମ୍ବ, କଦଳୀ, ଲିଚୁ, ତାଳ ବା ପଣସ, ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। କେବଳ ନଡ଼ିଆ, କଦଳୀ, ଆମ୍ବ ନେଲେ ବି ଚଳିବ। ତା ସହିତ ଆମେ ଠାକୁରଙ୍କ ଆଳତି କରିବା ପାଇଁ ଦୀପ, ଧୂପ ନେବା, ମାଆଙ୍କୁ ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ନେବା। ବ୍ରାହ୍ମଣଙ୍କୁ ଥାଳିଟି ବଢ଼େଇ ଦେଲେ ସେ ସବୁ ଜିନିଷକୁ ଲାଗି କରେଇଦେବେ, ଆପଣଙ୍କର ସଂକଳ୍ପ ବି କରେଇ ନେବେ। ଯେଉଁ ବ୍ରତ ନେଇଥିବେ, ସେ ବ୍ରତରେ ଲକ୍ଷ୍ମୀ ନାରାୟଣଙ୍କ ନାମରେ ଗୋଟିଏ ଗଣ୍ଠି ପକାଯାଏ, କିନ୍ତୁ ସାବିତ୍ରୀ ବ୍ରତ ବହିରେ 7 ଗୋଟି ଗଣ୍ଠି ଲେଖାଯାଇଛି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଆମ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ, କିନ୍ତୁ ମୋ ବାପ ଘରେ ଶିଳପୁଆରେ ହଳଦୀରେ ମୁହଁ କରି ନୂଆ ଶାଢ଼ୀ, ସୁନା ଅଳଙ୍କାର ପିନ୍ଧାଇ ମା ସାବିତ୍ରୀଙ୍କୁ ପୂଜା କରାଯାଏ। ଅନ୍ୟ କେତେକ ଜାଗାରେ ସାଙ୍ଗ ହୋଇ ସ୍ତ୍ରୀ ଲୋକମାନେ ବରଗଛ, ଓସ୍ତ ଗଛ ଏବଂ ତୁଳସୀ ଚଉରା ମୂଳେ ପୂଜା କରନ୍ତି। ସ୍ୱାମୀଙ୍କର ଦୀର୍ଘ ଆୟୁଷ, ସୁସ୍ଥ ନିରାମୟ ଜୀବନ କାମନା କରି ପ୍ରତ୍ୟେକ ବିବାହିତା ନାରୀ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ପୂଜା ସାଧାରଣତଃ ଲକ୍ଷ୍ମୀନାରାୟଣ ମନ୍ଦିର, ମଙ୍ଗଳା ମନ୍ଦିର ବା ପାର୍ବତୀଙ୍କ ମନ୍ଦିର ଏବଂ ସାବିତ୍ରୀଙ୍କ ମନ୍ଦିରରେ ପୂଜା କରାଯାଏ। ନିଜର ବାପ ଘର, ଶାଶୁ ଘର, ସ୍ୱାମୀ ଏବଂ ସନ୍ତାନମାନଙ୍କର ମଙ୍ଗଳ କାମନା କରି ପ୍ରତ୍ୟେକ ବିବାହିତା ନାରୀ ପାଳନ କରିଥାନ୍ତି ଏହି ସାବିତ୍ରୀ ବ୍ରତ ଓଷା। ନିଷ୍ଠାର ସହ ଭକ୍ତି ସହକାରେ ପୂଜା କଲେ ସକଳ ମନୋବାଞ୍ଛା ପୂରଣ ହୁଏ। ଘରେ କିପରି ସାବିତ୍ରୀ ବ୍ରତ ପୂଜା କରାଯାଏ, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ତା ସହିତ ମୁଁ ସାବିତ୍ରୀ ଅମାବାସ୍ୟା ଦିନ କ'ଣ ଜଳଖିଆ ଖିଆଯିବ ତା ଉପରେ ମଧ୍ୟ ଭିଡ଼ିଓ ସେୟାର କରିଛି, ଆପଣ ଚାହିଁଲେ ଦେଖିପାରିବେ। ପ୍ରଚଣ୍ଡ ଖରା ଓ ଗରମରେ ଏହି ସାବିତ୍ରୀ ଓଷା ପଡ଼ୁଥିବାରୁ ପଣା ବା ସରବତ ପିଇ ଏହି ଓଷା କରିପାରିବେ। ତା ସହିତ ମୁଗ, ଶାଗୁ ଏବଂ ଫଳ ଖାଇ ଆପଣ ଏହି ଉପବାସ କରିପାରିବେ। ଗର୍ଭବତୀ ମହିଳା ସବୁ ଖାଇ ପିଇ ଏହି ଉପବାସ କରିପାରିବେ। କେବଳ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଖାଇବେ ନାହିଁ। ତା ସହିତ ପୋଡ଼ା ଜିନିଷ ଏବଂ ପିତା ଜିନିଷ ଖିଆଯିବ ନାହିଁ କି ଘରେ ମଧ୍ୟ ରନ୍ଧାଯିବ ନାହିଁ। ପିରିୟଡ଼ ହେଇଥିବା ସ୍ତ୍ରୀ ଲୋକମାନେ ମଧ୍ୟ ଏହି ଉପବାସ କରିପାରିବେ, କିନ୍ତୁ ସେମାନେ ପୂଜାରେ ବ୍ୟବହାର କରାଯାଉଥିବା କୌଣସି ଜିନିଷକୁ ଛୁଇଁବେ ନାହିଁ। ଦୂରରୁ ନମସ୍କାର କରିପାରିବେ, ପ୍ରସାଦ ପାଇପାରିବେ ଏବଂ ଫଳ, ଶାଗୁ, ପଣା, ମୁଗ ଖାଇପାରିବେ। ପୂଜାରେ ଲାଗି କରାଯାଇଥିବା ଚୁଡ଼ି ଆଉ ଶାଢ଼ୀ ପିରିୟଡ଼ର 5ରୁ 7 ଦିନ ପରେ ପିନ୍ଧିପାରିବେ। ଘର ଲୋକଙ୍କୁ ଜୁହାର ହେବେ, ସ୍ୱାମୀଙ୍କୁ ଜୁହାର ହେବେ, ସମସ୍ତଙ୍କର ଆଶୀର୍ବାଦ ଲାଭ କରିବେ। ଗର୍ଭବତୀ ମହିଳା ନୂଆ ଶାଢ଼ୀ ପିନ୍ଧିବେ ନାହିଁ। ନୂଆ ଶାଢ଼ୀକୁ କେହି ଗୁରୁଜନ ଦେହରେ ଗୁଡ଼େଇ ସାରିଲା ପରେ ତାପରେ ପିନ୍ଧିପାରିବେ।
ଘରର ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଉପବାସ କରନ୍ତି, କିନ୍ତୁ ଘରର ଅନ୍ୟ ସମସ୍ତଙ୍କ ପାଇଁ ଉଷୁନା ଭାତ, ଡାଲି, ତରକାରୀ ରନ୍ଧାଯାଇପାରିବ। ଘରେ ଆମିଷ ରୋଷେଇ କରାଯିବ ନାହିଁ କିମ୍ବା ଘରେ କୌଣସି ଜିନିଷ ପୋଡ଼ାଯିବ ନାହିଁ, ପିତା ଜିନିଷ ମଧ୍ୟ ରନ୍ଧାଯିବ ନାହିଁ। ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ନିୟମ ମାନି ଚଳିଲେ ସକଳ ମନୋବାଞ୍ଛା ପୂରଣ ହେବା ସହିତ ଘରର ମଙ୍ଗଳ ହୋଇଥାଏ। ସାବିତ୍ରୀ ପୂଜା ସରିବା ପରେ ଘରର ଗୁରୁଜନମାନଙ୍କୁ ଜୁହାର ହେବା, ସ୍ୱାମୀଙ୍କୁ ଜୁହାର ହେବା, ସମସ୍ତଙ୍କ ଆଶୀର୍ବାଦ ଲାଭ କରିବା ଏବଂ ସ୍ୱାମୀଙ୍କ ହାତରୁ କିଛି ଖାଦ୍ୟ ଗ୍ରହଣ କରିବା। ସାବିତ୍ରୀଙ୍କୁ ପୂଜା କରିସାରିଲା ପରେ ବ୍ରତରେ ଗୋଟିଏ ବା ସାତୋଟି ଗଣ୍ଠି ପକାଇ ହାତରେ ବନ୍ଧାଯାଏ। ଆମ ଘରେ ବାମ ହାତରେ ବନ୍ଧାଯାଏ, କାହା କାହା ଘରେ ଡାହାଣ ହାତରେ ମଧ୍ୟ ବନ୍ଧାଯାଏ। ପୂଜା ସରିବା ପରେ ଶାଗୁ, ମୁଗ, ଦହି, ଛେନା, ଫଳ ଆଦି ଖିଆଯାଇପାରିବ। ଯଦି ଆପଣ ଖାଲି ଫଳ ଖାଇ କାଷ୍ଠାରେ ରହିପାରିବେ, ତାହେଲେ ତ ବହୁତ ଭଲ। ହାତରେ ବନ୍ଧାଯାଇଥିବା ବ୍ରତକୁ ରାତିରେ ଶୋଇବା ପୂର୍ବରୁ ଖୋଲି ରଖିପାରିବେ, ନହେଲେ ତା ପରଦିନ ସକାଳେ ଠାକୁର ପୂଜା କରିସାରିଲା ପରେ ତାକୁ ପାଣିରେ ଭସେଇ ଦେବେ, ନହେଲେ ଯଦି ପାଣିର ସୁବିଧା ନାହିଁ ତାହେଲେ କଦଳୀ ଗଛ ମୂଳରେ ପୋତି ଦେଇପାରିବେ। ଫ୍ରେଣ୍ଡସ୍, ଏହା ଥିଲା ସାବିତ୍ରୀ ବ୍ରତ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।